ଝାରସୁଗୁଡ଼ାରେ ଗୋଟିଏ ପରିବାର ଚାରି ଜଣଙ୍କୁ ପୋଡ଼ି ମାରିବା ଉଦ୍ୟମ ଘଟଣା। ଚିକିତ୍ସାଧୀନ ଅବସ୍ଥାରେ ଜଣଙ୍କର ମୃତ୍ୟୁ ହୋଇଛି। 7 ବର୍ଷର ଝିଅ ଇସ୍ମିତ କୌର ହସ୍ପିଟାଲରେ ଆଖି ବୁଜିଛନ୍ତି। ରାଉରକେଲା ଇସ୍ପାତ ହସ୍ପିଟାଲରେ ସକାଳେ ଆଖି ବୁଜି ଦେଇଛନ୍ତି ଇସ୍ମିତା। ଇସ୍ମିତଙ୍କ ମା, ମାମୁଁ ଓ ଆଈ ଏବେ ବି ଗୁରୁତର ଅଛନ୍ତି। ରାଉରକେଲା ଆଇଜିଏଚ୍ରେ ସମସ୍ତଙ୍କର ଚିକିତ୍ସା ଚାଲିଛି। ବ୍ରଜରାଜନଗର ହରିଓମ ବିହାରରେ ଗତ 10 ତାରିଖ ରାତିରେ ଘଟିଥିଲା ଏଭଳି ଅମାନବୀୟ ଘଟଣା। ସମ୍ପତ୍ତି ଲୋଭରୁ ପରିବାରର ଚାରି ଜଣଙ୍କୁ ପୋଡ଼ି ମାରିବା ପାଇଁ ଉଦ୍ୟମ କରାଯାଇଥିଲା। ଘଟଣାରେ ତିନି ଜଣଙ୍କୁ ପୋଲିସ ଗିରଫ କରିଛି। ପ୍ରଶାନ୍ତ ମହାନ୍ତି ଆମ ପ୍ରତିନିଧି ରହୁଛନ୍ତି ଫୋନ୍ ଲାଇନରେ। ପ୍ରଶାନ୍ତ, ଇଏ ପୁରା ଘଟଣା ତ ନିଶ୍ଚିତ ଭାବରେ ଏକଥାକୁ ସ୍ପଷ୍ଟ କରୁଛି କି ଇଏ ପୁରା ଘଟଣା ଘଟିଛି ସମ୍ପତ୍ତି ଲୋଭକୁ ନେଇକରି ଏବଂ ହସ୍ପିଟାଲରେ 7 ବର୍ଷର ଝିଅ ଇସ୍ମିତ କୌର ଆଖି ବୁଜିଛନ୍ତି। ପୁରା ଘଟଣା ସମ୍ପର୍କରେ ଟିକେ ଅପଡେଟ୍ ଚାହିଁବ ଆପଣଙ୍କ ଠାରୁ।
ହଁ ମୌସୁମୀ, ଏ ଘଟଣା ଘଟିଥିଲା ଗତ 10 ତାରିଖ ଦିନ ବିଳମ୍ବିତ ରାତ୍ରିରେ। କାରଣ 10 ତାରିଖ ଦିନ ବ୍ରଜରାଜ ହରିଓମ ବିହାରରେ ରହୁଥିବା ଗୋଟେ ପରିବାରର ତାଙ୍କର ଯୋଉ ଝିଅଟି ଆଜି ମୃତ୍ୟୁବରଣ କରିଛି, ତାର ଅଜା ତାଙ୍କର ସେଦିନ ଶ୍ରାଦ୍ଧବାର୍ଷିକୀ ଥିଲା। ଶ୍ରାଦ୍ଧବାର୍ଷିକୀରେ ସମସ୍ତେ ଏକତ୍ରିତ ହେଇଥିଲେ। ସେଦିନ ସମସ୍ତେ ଏକତ୍ରିତ ହେବା ପରେ, ସବୁ କାମ ସରିବା ପରେ ରାତିରେ ଗୋଟିଏ କୋଠରୀରେ ଏ ଶିଶୁଟି ଏବଂ ତା ମା, ତାର ଆଈ ଏବଂ ତାର ମାମୁଁ, ଏମାନେ ସମସ୍ତେ ଗୋଟିଏ କୋଠରୀରେ ଶୋଇଥିଲେ। ଆଉ ଜଣେ ମାମୁଁ, ଛୁଆଟିର ମାମୁଁ ଆଉ ଜଣେ ଉପର ରୁମରେ ଶୋଇଥିଲା। ତ ପରବର୍ତ୍ତୀ ପର୍ଯ୍ୟାୟରେ ସକାଳୁ ସକାଳୁ ଭୋର 4ଟା ସମୟରେ ଯେତେବେଳେ ଏମାନେ ଜଳିକି ଅର୍ଦ୍ଧଦଗ୍ଧ ଅବସ୍ଥାରେ ସେମାନେ ଘରୁ ବାହାରିଛନ୍ତି, ହୋ ହାଲ୍ଲା କରି ବାହାରିଛନ୍ତି, ପଡୋଶୀମାନେ ଆସିକି ତାଙ୍କୁ ଉଦ୍ଧାର କରିଛନ୍ତି। ସେତେବେଳେ ତାର ଯୋଉ ଅନ୍ୟ ମାମୁଁଟି ବା ଘରର ଯିଏ ପୁଅ, ତା ନିଜ ଆମେ ଅନ୍ୟ ଅର୍ଥରେ କହିବାକୁ ଗଲେ ଘରର ସାନ ପୁଅ, ମା, ଭଉଣୀ ଏବଂ ଭାଇକୁ ସମସ୍ତଙ୍କୁ ରାସ୍ତାରୁ ସଫା କରିବା ପାଇଁ ଚେଷ୍ଟା କରିଥିଲା। ଆଉ ସେଥିପାଇଁ ସେ ଗୋଟେ ପୂର୍ବରୁ ଷଡଯନ୍ତ୍ର କରିଥିଲା ଯେ କିଭଳି ଭାବରେ ତାଙ୍କୁ ମରାଯିବ। ମାରିବାର ପ୍ରକ୍ରିୟା ଶୁଣିଲେ ମଧ୍ୟ ଆଶ୍ଚର୍ଯ୍ୟ ଲାଗିବ, କାରଣ ଏମାନେ ଯେତେବେଳେ ବନ୍ଦ କୋଠରୀରେ ଶୋଇଥିଲେ, ସେ ପୂର୍ବରୁ ଆଣି ସେ ଘର ଭିତରେ ପେଟ୍ରୋଲ ଜାରରେ ରଖିଥିଲା। ଗୋଟିଏ ପେଟ୍ରୋଲ ଜାରରେ ପାଇପ୍ ପୁରାଇ ଆଉ ଗୋଟିଏ ପେଟ୍ରୋଲ ଜାରରେ ତାକୁ ଡିଭାଇଡ କରିଥିଲା ଏବଂ ସେଇ ପାଇପକୁ ଶୋଇଥିବା ଅବସ୍ଥାରେ କବାଟ ଫାଙ୍କରେ ସେଥିରୁ ପେଟ୍ରୋଲ ଛାଡ଼ିଥିଲା ଏବଂ ସେ ବାହାରୁ ନିଆଁ ଲଗେଇ ଦେଇଥିଲା। ତାପରେ ଆରାମରେ ଶୋଇଥିଲା ଏବଂ ସେମାନଙ୍କୁ ଅଭିନୟ କରିଥିଲା ଯେ ତାଙ୍କୁ ଉଦ୍ଧାର କରିବାର ଅଭିନୟ, ନ ଜାଣିବାର ଅଭିନୟ କରିଥିଲା। ତା ପରବର୍ତ୍ତୀ ପର୍ଯ୍ୟାୟରେ ପୋଲିସ ଯେତେବେଳେ ତଦନ୍ତ କରିଥିଲା, ତାକୁ ପ୍ରଥମେ ସନ୍ଦେହ ଭିତରେ ତାକୁ ପୋଲିସ ଉଠେଇ ନେଇଥିଲା। ଉଠେଇ ନେବା ପରେ ଯେତେବେଳେ ପଚରା ଉଚରା ଚାଲିଥିଲା, ତାପରେ ଜଣା ପଡିଲା ଯେ ସେ ତାର ସହଯୋଗୀ ଆଉ ଦୁଇ ଜଣଙ୍କୁ, ଗୋଟେ ନାବାଳକ ସେଥିରେ ରହିଥିଲା, ଆଉ ଜଣେ ସହଯୋଗୀକୁ ସାଙ୍ଗରେ ନେଇ ସେ ତାଙ୍କୁ ମାରିବାର ଉଦ୍ୟମ କରିଥିଲା। ତ ବର୍ତ୍ତମାନ ଯାହା ସ୍ଥିତି ରହିଛି, ଚାରି ଜଣ ଯାକ ଏମାନେ ବର୍ତ୍ତମାନ ଚିକିତ୍ସିତ ରହିଥିଲେ ଆଇଜିଏଚ୍ ହସ୍ପିଟାଲ। ଆଜି ସକାଳୁ ସାନ ଝିଅଟି ମୃତ୍ୟୁବରଣ କରିଛି, ଇସ୍ମିତ କୌର। ଅନ୍ୟ ତିନି ଜଣ ବର୍ତ୍ତମାନ ମଧ୍ୟ ଗୁରୁତର ରହିଛନ୍ତି। ଆମେ ଏଠାରେ ଗୋଟିଏ କଥା ସୂଚେଇ ଦେଇପାରିବା ଯେ ବ୍ରଜରାଜନଗରରେ ଏଇ ସମାନ ଧରଣର ଘଟଣା ଗତ ଅକ୍ଟୋବର ମାସ 15 ତାରିଖରେ ମଧ୍ୟ ଘଟିଥିଲା। କାରଣ ବ୍ରଜରାଜନଗରରେ ଗୋଟିଏ ସ୍ୱାମୀ ସ୍ତ୍ରୀ ଦମ୍ପତି ସେମାନେ ମୃତ୍ୟୁବରଣ କରିଥିଲେ। ପ୍ରଥମେ କୁହାଗଲା ଯେ ସେମାନେ ଚୁଲିରେ ପୋଡି ହେଇ ମରିଗଲେ, ନିଆଁ ଲାଗିଗଲା।
ବିଲକୁଲ, ଇଏ ଆଶ୍ଚର୍ଯ୍ୟ କଲା ଭଳିଆ ଘଟଣା ନିଶ୍ଚିତ ଭାବରେ ପ୍ରଶାନ୍ତ, କାହିଁକି ନା ନିଜ ପୁଅ ହିଁ ମା, ଭାଇ, ଭଉଣୀ ଏବଂ ଭାଣିଜୀ ଏମାନଙ୍କୁ ହତ୍ୟା କରିଛନ୍ତି ଏବଂ ଭାଣିଜୀର ମୃତ୍ୟୁ ହୋଇସାରିଛି, ହତ୍ୟା ଉଦ୍ୟମ କରିଛନ୍ତି, ମାରିଦେବା ପାଇଁ ଚେଷ୍ଟା କରିଛନ୍ତି ଏବଂ ସମ୍ପତ୍ତି ଲୋଭରୁ ଏ ପୁରା ଘଟଣା ଘଟିଛି ଯାହା ସୂଚନା ମିଳିସାରିଛି। ଏବଂ ତାଙ୍କ ସହିତ ଆଉ ଯେଉଁମାନେ ସମ୍ପୃକ୍ତ ରହିଥିଲେ ମୋଟ ତିନି ଜଣଙ୍କୁ ଏ ପୁରା ଘଟଣାରେ ବର୍ତ୍ତମାନ ପୋଲିସ ଗିରଫ କରିସାରିଛି। ଏବଂ ଆଜି ସକାଳେ ଯେଉଁ ଝିଅଟି ରହିଛି ଇସ୍ମିତ କୌର, 7 ବର୍ଷର ଝିଅ, ସେ ହସ୍ପିଟାଲରେ ଆଖି ବୁଜିଛନ୍ତି। ଦୁଃଖଦ ଘଟଣା ନିଶ୍ଚିତ ଭାବରେ। ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ସମସ୍ତ ସୂଚନା ପାଇଁ। ପ୍ରଶାନ୍ତ ମହାନ୍ତି ଆମ ପ୍ରତିନିଧି ଫୋନ୍ ଲାଇନରେ ଆମ ସହିତ ରହିଥିଲେ।